ରହସ୍ୟମୟ ମନ୍ଦିର। ଏହି ମନ୍ଦିରକୁ ଗଲେ ରହେନି ଧନର ଅଭାବ, ଆର୍ଥିକ ସଂକଟ ଦୂର କରନ୍ତି ଭଗବାନ। ଭାରତ ଏକ ମନ୍ଦିର ମାଳିନୀ ଦେଶ। ଏଠିକାର ଲୋକେ ଈଶ୍ୱର ବିଶ୍ୱାସୀ। ତେଣୁ ଭାରତର ପ୍ରତିଟି ଅଞ୍ଚଳରେ ଗୋଟିଏ ଗୋଟିଏ ଐତିହାସିକ ମନ୍ଦିର ଦେଖିବାକୁ ମିଳେ। ଏହି ମନ୍ଦିରଗୁଡ଼ିକର କାରୁକାର୍ଯ୍ୟ ଯେତିକି ବିସ୍ମିତ କରେନି, ଏହାକୁ ନେଇ ରହିଥିବା ବିଶ୍ୱାସ ଆହୁରି ଆଶ୍ଚର୍ଯ୍ୟ କରାଏ। ବାସ୍ତବରେ ଉତ୍ତରାଖଣ୍ଡରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠିକୁ ଗଲେ ଧନର ଅଭାବ ରୁହେନି ବୋଲି ବିଶ୍ୱାସ ରହିଛି। ଏହି ମନ୍ଦିରକୁ ଧନର ଦେବତା କୁବେର ଦେବଙ୍କ ମନ୍ଦିର ବୋଲି କୁହାଯାଏ। ଲୋକକଥା ଅନୁଯାୟୀ କୁବେର ଯାହା ଉପରେ ପ୍ରସନ୍ନ ହୋଇଯାଆନ୍ତି, ତାଙ୍କ ଘରେ ଧନର ଅଭାବ ରହେ ନାହିଁ। କୁବେର ଦେବଙ୍କ ଏହି ପବିତ୍ର ମନ୍ଦିର ବିଷୟରେ ଅନେକ ଅଦ୍ଭୁତ କାହାଣୀ ରହିଛି। ଏହି ମନ୍ଦିରକୁ ଦର୍ଶନ ପାଇଁ କେବଳ ସାଧାରଣ ବ୍ୟକ୍ତି ଆସନ୍ତି ନାହିଁ। ଏହି ମନ୍ଦିରକୁ ନିୟମିତ ଦର୍ଶନ କରିବାକୁ ବହୁତ ବଡ଼ ବଡ଼ ବ୍ୟବସାୟୀ ଏବଂ ଅର୍ଥ ନିବେଶକମାନେ ଆସିଥାନ୍ତି। ଏହି ମନ୍ଦିରର ସ୍ଥାପତ୍ୟ ଶୈଳୀ ମଧ୍ୟ ଖୁବ୍ ଆକର୍ଷଣୀୟ। ଉତ୍ତରାଖଣ୍ଡ ଅଲମୋଡ଼ା ଜିଲ୍ଲାରୁ ପାଖାପାଖି 40 କିଲୋମିଟର ଦୂରରେ ଜାଗେଶ୍ୱର ଧାମରେ କୁବେର ଦେବଙ୍କ ମନ୍ଦିର ରହିଛି। ଏଠାରେ 125 ଦେବାଦେବୀଙ୍କ ମନ୍ଦିର ଥିବାବେଳେ କୁବେର ଦେବଙ୍କ ମନ୍ଦିର ସବୁବେଳେ ଭକ୍ତଙ୍କ ଭିଡ଼ ଲାଗିଥାଏ। କାରଣ ଧାର କରଜରୁ ମୁକ୍ତି ହେବାକୁ ଏଠାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଥାଏ। ଯେଉଁମାନେ ଏହି ମନ୍ଦିରରେ ଦର୍ଶନ କରିବେ ପରେ ମୁଦ୍ରା ଚଢ଼ାନ୍ତି, ସେମାନେ ଧାର କରଜରୁ ମୁକ୍ତ ହୋଇଯାଆନ୍ତି ବୋଲି କାହିଁ କେଉଁ ଯୁଗରୁ ବିଶ୍ୱାସ ରହିଛି। କେବଳ ସେତିକି ନୁହେଁ, ଯିଏ ଏହାକୁ ଦର୍ଶନ ପାଇଁ ଆସନ୍ତି ସେମାନଙ୍କ ଜୀବନରୁ ଅଭାବ ଅନଟନ ଦୂର ହୋଇଯାଏ। କେବଳ ସେଥିପାଇଁ ଏହି ମନ୍ଦିରକୁ ନିୟମିତ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସନ୍ତି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ସୁନା ଚାନ୍ଦିର ମୁଦ୍ରା ମଧ୍ୟ ଅର୍ପଣ କରନ୍ତି। ପୂଜା ପରେ ଏହି ମୁଦ୍ରାକୁ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧି ଘରକୁ ନେଇଯିବା ଦ୍ୱାରା ଭଗବାନଙ୍କ କୃପା ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। Bureau report, Sinhanada news.